ବର୍ଷର ଫ୍ରିଡମ୍ ଫାଇଟର ଜୟ ରାଜଗୁରୁର ଜନ୍ମଦିନ। ଯେତେ ଫ୍ରିଡମ୍ ଫାଇଟର ଓଡ଼ିଶାର ଯଦି ଆମେ ତୁଳନା କରିବା, ଜୟ ରାଜଗୁରୁ ହେଉଛନ୍ତି ନମ୍ବର ୱାନ୍। ମୁଁ କହିଦେବା ପାଇଁ ଚାହେଁ, ଜଗନ୍ନାଥ ମନ୍ଦିରରେ ବ୍ରିଟିଶର ମାନେ ଅନ୍ୟାୟ ଅତ୍ୟାଚାର କଲେ, 4-5 ଜଣ ସେବାୟତଙ୍କୁ ହତ୍ୟା କଲେ, ଇଞ୍ଜୋର୍ଡ କଲେ, ହରକତ କଲେ, ହଇରାଣ କଲେ। ତାର ପ୍ରତିବାଦ ଜୟ ରାଜଗୁରୁ ପୁରୀ ସହରରେ ଜାଗା ଘର ଆରମ୍ଭ କଲେ। ଦଣ୍ଡ ବୈଠିକ, ଖଣ୍ଡା ବୁଲେଇବା, ବାଡ଼ି ବୁଲେଇବା, ବନ୍ଧୁକ ଟ୍ରେନିଂ ଦେବା, ସୋଲଜର ସୃଷ୍ଟି କରିବା, ପାଇକ ସୃଷ୍ଟି କରିବା, ପୁରୀରୁ ଆରମ୍ଭ କରି ବରୁଣେଇରେ କଲେ ଦୁର୍ଗ, ଖୋର୍ଦ୍ଧା ଗଡ଼ରେ। ସେତେବେଳେ ବକ୍ସି ଆସିନଥିଲେ, ଦଳବେହେରା ଆସିନଥିଲେ। ସେ ପ୍ରଥମ ନେତୃତ୍ୱ ନେଇଥିଲେ ଆମ ଜଟଣୀ, ଖୋର୍ଦ୍ଧା, ଡେଲାଙ୍ଗ, ପିପିଲି, ସାକ୍ଷୀଗୋପାଳ, ଚିଲିକା, ପୁରୀ, ନିମାପଡ଼ା ଧରି, ଭୁବନେଶ୍ୱର ଧରି ସଂଗଠନକୁ ସୁଦୃଢ଼ କରି ତାର ଜବାବ ଦେଲେ। ସେବାୟତଙ୍କ ପ୍ରତି ଯଦି ଅନ୍ୟାୟ ହୁଏ, ଜଗନ୍ନାଥ ନୀତିରେ ଯଦି ବିଭ୍ରାଟ ହୁଏ, ତାର ଜବାବ ଦେଲେ ଲାଠି ଚାର୍ଜରେ ବ୍ରିଟିଶର ସୋଲଜରମାନଙ୍କୁ। ତାପରେ ପାଇକକୁ ଏକତ୍ରିତ କଲେ। ବ୍ରିଟିଶ ହଟାଅ ଚିତ୍କାର ଆରମ୍ଭ କଲେ, ପାଇକମାନଙ୍କୁ ସୁସଂଗଠିତ କଲେ ଏବଂ ଗ୍ରାଣ୍ଡ ସକ୍ସେସ୍ ହେଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।